ନମସ୍କାର, ଟୁଡେ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରମେଶ। ଆସନ୍ତୁ ନଜର ପକାଇବା ଆଜିର କେତେକ ମୁଖ୍ୟ ଖବର ଉପରେ।
ଆପଣଙ୍କ ଗୁରୁ ଦାୟିତ୍ୱ ଦେଇକି ଯାଇଥିଲି, ଆସିବେ କଣ କହିବେ, କେମିତି ଶୃଙ୍ଖଳିତ ବସିବେ, ଆପଣମାନଙ୍କ ବାପ ସଦୃଶ ହେଲେଣି। ମୁଁ ବତେଇବିନି ଆପଣଙ୍କୁ। ଜିନ୍ଦାବାଦ। ସମାନ କାମକୁ ସମାନ ଦରମା ଆମର ଦାବି।
ଆଜ୍ଞା, ପରିଚୟ?
ଆଜ୍ଞା, ମୋ ପରିଚୟ ହେଲା ପ୍ରଭାତ କୁମାର ମହାପାତ୍ର। ମୁଁ ରାଜ୍ୟ ୟୁନିୟନର ଜଣେ କର୍ମୀ ଆଜ୍ଞା।
କ'ଣ ଆଜି ଆପଣ ଧାରଣାରେ ବସିଛନ୍ତି, କ'ଣ ଦାବି?
ଆମର ଆଜ୍ଞା ଧାରଣାରେ ବସିବାର କାମ ହେଲା ଆଜ୍ଞା, ଆମର 24 ବର୍ଷର ସରକାର ଆମକୁ ଆଜ୍ଞା ଠକି ଦେଇକି ଚାଲିଗଲା, ଆମକୁ ଆଜ୍ଞା ବୁଢ଼ା କରିଦେଇକି ପଳେଇଗଲା। ଆଟଲିଷ୍ଟ ଆଜ୍ଞା ଆମ ପାଇଁ ଆଉ ଯାହା ତ ଆମେ ଆଜ୍ଞା ବୁଢ଼ା ହେଇଗଲୁ, ଆମ ପିଲାମାନେ କେମିତି ବଞ୍ଚିବେ, କ'ଣ କରିବେ? ସେଥିପାଇଁ ଆଜ୍ଞା ଆମର ମୁଖ୍ୟ ଦାବି ରହିଲା ସମାନ କାମକୁ ସମାନ ଦରମା, ଆଉ ଏ ବୋତି ଖଟେଇବା ଚଳିବ ନାହିଁ। କାରଣ ଏ ଗଣତନ୍ତ୍ର ରାଜ୍ୟରେ ଆମେ ଦିନକୁ 108 ଟଙ୍କା 33 ପଇସା ଦରମା ନେଉଛୁ, ଯାହାକି କି ଗୋଟେ ଗଣତନ୍ତ୍ର ରାଜ୍ୟରେ ଏସବୁ ଜିନିଷ ଠିକ୍ ନୁହେଁ ଆଜ୍ଞା। ସେକେଣ୍ଡ କଥା ଆଜ୍ଞା ହେଲା ଏ ଯେଉଁ ସରକାର ଥିଲା ଆମକୁ ଆଜ୍ଞା ଛଳନା କଲା, ଠକିଲା। ଏବେ ଆଜ୍ଞା ଆମେ ଚାହୁଁଛୁ ସମାନ କାମକୁ ସମାନ ଦରମା, କାରଣ ଆମର ନୂଆ ସରକାର ଆସୁଛନ୍ତି, ମୋହନ ମାଝୀ ଯିଏ।
ଯେତିକି ଆମେ ଜାଣିଛୁ, ଆପଣଙ୍କୁ କୁଶଳୀ ଶ୍ରମିକ କୁହାଯାଉଛି, କିନ୍ତୁ କୁଶଳୀ ହାରରେ ପଇସା ଦିଆଯାଉନି।
ଆଜ୍ଞା, ଆମେ ଆକ୍ଚୁଆଲି ଆମେ ହେଲୁ ଟେଣ୍ଟ। ଆମେ ଆଜିକି ଏ ଲଢ଼େଇ 2.2 ଯୁଗର ଆଜ୍ଞା, ଯେଉଁଟାକି ଆଜ୍ଞା ଆଜିକି 24 ବର୍ଷ ଆଜ୍ଞା ହେଇଗଲା। ଆମ ପୁରା ଲାଇଫ୍ ଆଜ୍ଞା ଅନ୍ଧାର କରିଦେଲା ଏଇ ସରକାର। ଏ ଯେଉଁ ସରକାର ଥିଲା ଅନ୍ଧାର କରିଦେଲା। ଆଉ ଏବେ ଯେଉଁ ସରକାର ଆସୁଛନ୍ତି, ମୋହନ ସରକାର, ଆମେ ଜାଣିଛୁ ସେ ଜଣେ ଗରିବ ପରିବାରରୁ ଆସୁଛନ୍ତି, ଆଉ କେତେ କଷ୍ଟରେ ସେ ବର୍ତ୍ତମାନ ଆମ ଓଡ଼ିଶାର ଚିଫ୍ ମିନିଷ୍ଟର ହେଇଛନ୍ତି। ଆଉ ଆମର ତାଙ୍କ ଉପରେ ପୁରା ବିଶ୍ୱାସ ଏବଂ ଭରସା ଅଛି ଆଜ୍ଞା ସେ ମୋହନ ସରକାର ଉପରେ। ସେଇଥିପାଇଁ ଆଜ୍ଞା ଆଜିକି ଆମେ 12 ତାରିଖରୁ ଏଠି ଆମରଣ ଅନଶନରେ ଆଜ୍ଞା ବସିଛୁ, ଯେଉଁଫଳରେ କି ଆମେ ଭାବିଛୁ ଏ ସରକାର ଆମକୁ ଡାକିବେ ଏବଂ ଆଲୋଚନା କରିବେ ଏବଂ ଆମ ଦୁଃଖ କଥା ନିଶ୍ଚିତ ବୁଝିବେ। ଆମେ ଆଜ୍ଞା କିନ୍ତୁ ଗୋଟିଏ ଦାବି ରଖୁଛୁ।
ଆମେ 200 3225 ଟଙ୍କାରେ ଆମେ ଚଳେଇ ପାରିବୁ କି? ଆମେ କେମିତି ପରିବାର ଚଳେଇବୁ? ଘର ଦୁଆର ଛୁଆ ପିଲା ଛାଡ଼ିକି ଆସିକି ରାଜରାସ୍ତାରେ ଆମେ ଆଜି ପଡ଼ିଛୁ। ସବୁ ଭାଇ ଭଉଣୀମାନେ ଆଜି ପେଟ ନିମନ୍ତରେ ଆସିକି ସମସ୍ତେ ରାଜରାସ୍ତାରେ ପଡ଼ିକି ରହିଛନ୍ତି। ତାହେଲେ ସରକାରଙ୍କୁ ଆମର ନିବେଦନ କରୁଛୁ, ଆମ ଦୁଃଖ କେଉଁ ପ୍ରକାର ବୁଝିବେ? ଆମେ କେଉଁ ପ୍ରକାର ସଂସାର ରହିବୁ? ଆମେ କେମିତି ଉପକୃତ ହେଇପାରିବୁ? ଆମେ ଦୀର୍ଘ 25 ବର୍ଷ ହେଲା ଭତ୍ତା ପାଇକି ଆମେ କେମିତି ଚଳିପାରିବୁ? ଜଣେ ଯଦି କୃଷକ ଜଣେ ଯାଉଛି କର୍ମ କରିବା ପାଇଁ, ସେ ସନ୍ଧ୍ୟାବେଳକୁ 1000 ଟଙ୍କା ପକେଟରୁ ଆଣିକି ଆସି ତାର ତେଲ ଲୁଣ କରିପାରୁଛି। ତାହେଲେ ଆମେ କେତେ ଟଙ୍କା ପାଇବୁ? ଆମେ କେମିତି ଚଳିବୁ? ଆମ ଛୁଆ ପିଲାଙ୍କୁ ଆମେ ପାଠ ପଢ଼େଇ ପାରୁନୁ, ଆମ ଘର ସଂସାର ଆମେ ଚଳେଇ ପାରୁନୁ, ଆମେ ମହିଳାମାନେ ହନ୍ତସନ୍ତ ହେଇକି ମରୁଛୁ। ଆମକୁ କାହିଁକି ଏଥିରେ କହିଲା ନିଯୁକ୍ତି ଦେଉଛୁ? ଆମେ ହଇରାଣ ହେଉଛୁ, ଆମକୁ କାହିଁକି ନିଯୁକ୍ତି ଦେଉଥିଲେ? ଆମ ଦୁଃଖ ତ ବୁଝୁନାହାନ୍ତି। ଆମେ ରାଜରାସ୍ତାରେ ପଡ଼ିକି ଭଉଣୀମାନେ ଭାଇମାନେ ପେଟ ନିମିତ୍ତରେ ଆମକୁ ପଡ଼ିଛୁ।